ହର ହର ମହାଦେବ ଫ୍ରେଣ୍ଡ, ସମସ୍ତଙ୍କେ ଶିବରାତ୍ରିର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଜ୍ ହଉଛେ ପବିତ୍ର ଶିବରାତ୍ରି, ତ ସମସ୍ତେ ମନ୍ଦିର ଯାଇ ସାରିଥିବେ ନା। ଟାଇମ୍ ହେଲାନ 11:10। ମୁଇଁ ଏଖେନ୍ ଗାଧେଇ ବୁଡ଼ିକିରି ଏଇଟା ରେଡ଼ି ହଉଛେ ମନ୍ଦିର ଯିମି କହିକିରି। ତ ଚାଲୁନ୍ ଫିର୍ ମନ୍ଦିର ଯିବାର୍ ଲାଗି ରେଡ଼ି ହେମା। ତ ଇନେ ଚାଲୁନ୍ ତ ଆମର୍ ମନ୍ଦିର ଲାଗି ରେଡ଼ି କର୍ମା, ଘର ଲାଗି ଫିର୍ ରେଡ଼ି କର୍ମା। ଏଟା ଅଛି 6। ଅରଖ ପତ୍ର। ବେଲପତ୍ର କେତେ ଅଛି ମୁଇଁ ନି ଗନି, ଏନ୍ତା ନ ଚଢ଼ାମି। ତାପରେ ଦୁବ। ଏତ୍କି ଫୁଲ୍ ବେଲପତ୍ର ନେମା, ଆରେ ଘର୍ ଭିଜିଗଲା। ତାପରେ ଚନ୍ଦନ ସିନ୍ଦୁର ନେମା। ମନ୍ଦିର ବାହାରି ଗଲି, ଢୁକୁ ଯିବା ନେଇ ବାକି ଜିନିଷ ଏଇଟା ମୁଇଁ ଧରିକି ବାହାରି ପଡ଼ିଲି। ଗୋଡ଼ ଗୁଟେ ନେଇକି ବୁଲି।
ହେନେ ତ କୁନା ଆଡ଼େ ଗଦେଇ ଦେଇଛି, କୁନା ଆଡ଼େ ଗଦେଇ ଦେଇଛି ହେନେ।
ବହୁତ ଅଛି, ମୁଇଁ ରହି ପାରୁନ।
जब कभी जीता है, उसने बोला आपको मैं जीता हूँ।
कल नहीं लोड किया और लोड करने के बाद फिर गिरा है।
जाएगा नहीं तो आएगा कहाँ?
ये तो देख रहे हैं, इसीलिए कि एक बार गया है ना।
ଦେଖା।
ଟାଇମ୍ ହେଲାନ 1:41 ହେଇଗଲାନ। ଆଉ ଏଇଟା ଏଖାନ୍ ଟିକେ ଭୋଗ ଟିକେ ଖାଉଛେ। ଏଇଟା ନଡ଼ିଆଟା ଆଣିଥିଲି ଯେ ଆଇଲି, ଦହି ପାଣି ଟିକେ ଖାଲି ପିଇଥିଲି, କିଛି ନି। ନଡ଼ିଆ ଖାଇସି। ମୁଇଁ ଆକ୍ଚୁଆଲି ଉପାସ ନି ରହେ, ତ ସେଥିର୍ଲାଗି। ଆଉ ଅରୁଆ ଭାତ ହେଇଗଲାନ, ମୁଗ ଡାଲ ବସେଇଛେଁ। ତାପରେ ଯାହା ହେବା ଦେଖାଯିବା, ରନ୍ଧା ହେବା କାଣା ଯେ। ଫେର୍ ବି ତ ମାନବାର୍ କଥା, ଉପାସ ନି କଲେ ବି କରବାର୍ କଥା, ଯାହା ଯେନ୍ତା କରସନ୍। ମାନେ ଅରୁଆ ତ ଖାଇବାର୍ କଥା, ପିଆଜ ଲସୁନ ନି ଖାଇବାର୍ କଥା ତ ନି ଖାଇ। ଆଉ ଏନେ କେତେଟା ନଖ ପଲିସ୍ ଗଦେଇଛେ ଦେଖ। କେତେଟା?
ହାଲକା।
ନଖ ପଲିସ୍ ପୁରା ଗଦେଇଛେ।
ତମେ ତ ଫିକି ଦେସ, ମୁଇଁ ଜମା କରୁଛି।
ସବୁଥି ଅଛି, ଫିକା ନାହିଁ।
ରଖିଦେ ସବୁ ଗୋଟେ ଜାଗାରେ ରଖିଛି ଫ୍ରିଜରେ।
ହେଟା ତୋ ଦାଦିରଟେ।
ଚଲ ବାକା ହେବ। କେନ୍ତା ମାଗବ?
ଖୋଜବେ ହେଲେ ଦେଇଦେବୁ କହୁଛେ।
ଫ୍ରିଜରେ
ସବୁ ମୁଡ୍। ତ ଖାଇନୁ, ତାପରେ ଭାତ ବୁତି ହେଲେ ଖାଇମା ଆଉ। ଦେଖ, ନଖ ପାଲିସ୍ ମକଉଛେ ମତେ। ଭଲସେ ଲଗାବୁ, ଖେଣ୍ଡରି ଖାବଡ଼ି ଲଗାବୁ ନି ଲଗାବୁ ହେଲେ, ନାଇଁହେଲେ ନି ଲଗା। କାଁ ରଙ୍ଗଟା ଲଗଉଛୁ?
ଲାଲ।
ଖଇରିଆ ରଙ୍ଗଟା ଲଗଉଛୁ। ଲାଲ ଟହ ଟହ ଦିଶୁଛେ ହାତଟା ଯେ। ହେଟା କାଁ କଲୁ?
ବଢିଆ।
ଏତ୍କି ସାରା କଲର୍ ଅଛେ, ତାକେ ଲାଲ ଟହ ଟହଟା ମୋର୍ ହାତେ ଲଗାବାର୍ ଲାଗି ମେରୁନ୍।
ସବୁରେ ଦୁଇ ଦୁଇ ପାଞ୍ଚଟା ବାଛିଛେ ନା, ଏଥିଲାଗି ପାଞ୍ଚଟା ବାଛିଛେ ସବୁ।
ଏଇ ଗୁଟେ ଲଗାଇ 50ଟା ବରନ୍ ମୋର୍ ହାତେ ନି କର।
କେନ୍?
ଗୁଟେ କର, ଯେନ୍ଟା କରୁଛୁ କର, ଗୁଟେ କର, ନହେଲେ ନି ଲଗା, ମୁଇଁ ନି ଲଗାଏ।
ଚାରିଟା ନଖ ପାଲିଶ ବାଛିବି, ଚାରିଟା।
ହଁ, ମୁଇଁ ଭେରାଇଟି ଭେରାଇଟି ନି ଲଗାଏ, ଗୁଟେ ଲଗାମି ଯେନ୍ଟା ଲଗାମି।
ନଖ ଭାଙ୍ଗି ଦେଇଛେ ମା।
ଗୁଡ଼ ନଖଟା ବି କାଲକେ ଢୁସ୍ମି ହେଇକିରି ଭାଙ୍ଗିଗଲା, ବଡ଼ ଏତେ ଥିଲା।
ତମେ ତ ନଖ କାଟନି।
ମୁଇଁ ତ ନି କାଟେ, ମତେ ନଖ କାଟି କାଜି ଡର ଲାଗ୍ସି।
କାଁଜେ?
ମତେ ଡର ଲାଗ୍ସି ତ।
ମତେ ଚାବି ଦେସି ସ୍କୁଲେ।
ପୁରା ଭେର ଭେଟରେ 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 କରି ଲଗଉଛି।
ମୋର ମା, ତୁ କାଲି କାଲ ଚୁପଚାପ ଥିବୁ ନା ମୋର ମା।
ଖେଣ୍ଡରି ଲଗାଲା ଏବେ ତାକେ, ଖେଣ୍ଡରି ନ ତ ସତେଇ ନେବା।
ହେଲା।
ଦେଖ କେନ୍ତା ଲଗେଇଛେ ଦେଖ। ଏତେ ଦେଖ, ଇଦି ଖେଣ୍ଡରି, ଇଦି ଭେରଭେଟରି ହେନ୍ତା କରିକିରି ଲଗେଇଛି।
ନହେଲେ ମୁଇଁ ଲଗାଉଛେ ନା, ସେଟା ବଡ଼ କଥା।
ତ ତତେ କିଏ କହିଛେ ଲଗେଇକେ? ମୁଇଁ କହିଥିଲି କେନ୍ ଲଗେଇ କାଜି?
ଦେଖା, ଆଉ ଗୋଟେ ହାତ ଦେଖା।
ନି, ମୁଇଁ ଆଉ ଗୋଟେ ହାତେ ନି ଲଗେଇ, ତୁଇ ଏଡ଼େ ଭକ୍ତ ଲଗାସ। ରନ୍ଧା ବଢ଼ା ନି କରେ ପରେ ନଖ ପାଲିସ୍ ଲଗାବା, ଖଟପଟିଆରେ ଲଗାବୁନି ବେଶୀ।
ହେଲା, ଏଟା ଠିକ ହେଲା। ଏନା ତ ରଙ୍ଗ ନି ପହଞ୍ଚବା।
ଆଉ ଗୋଟେ ଏଟା ଲଗା, ଆଉ ଗୋଟେ ଅଛି, ଆଉ ଗୋଟେ ଅଛି, ହେତି ଅଛି।
ଏଟା।
ହୁଁ।
ସବୁର ରେଟ୍ ଅଛି ବା। ଏ ବାର ନଖ ପାଲିଶ କେତେ ଦେଇଥିଲା ଦାମ ବତାବ।
60 ଟଙ୍କା।
ଏ ବାର ନଖ ପାଲିଶ କେତେ? 60? ଯେନ୍ତା ଲଗାଉଛ ମୁଇଁ।
ହୁଁ।
ତ 60 ଟଙ୍କା ତାର ମତେ 10 20 ଟଙ୍କାରେ ମିଳିଯିସି।
ହଁ, ଦେଖ, ଇଆଡ଼େ 20 ଟଙ୍କା କି 10 ଟଙ୍କା।
ଲାଲ ଏ ବାଲା ନା ଏଇଟା?
ହେଟା 60 ଟଙ୍କା, ହେଟା 30 ଟଙ୍କା।
60 ଟଙ୍କା ଶୁଣିକିନା ମୁଇଁ ପାଗଳ ହେଇଯିବି।
60 ଟଙ୍କା କେନ୍ଟା ଅଛି ବା?
60।
ଅଲଗାଟା, ହେଟା ନୁହେଁ, ହେଟା ନୁହେଁ।
ଏଟା 60 ଆଏ।
ହେଟା ନୁହେଁ, ଅଲଗାଟା ଥିଲା। ସେଦିନ ମୁଇଁ ଆଣିଥିଲି ହେଟା।
ସବୁ ନଖ ପାଲିଶ ପୁରା ମତେ ଦବ, ମୁଁ ରଖିବି ଫ୍ରିଜରେ।
ଆଉ କାଁ କରିବୁ, ନଖ ପାଲିସ୍ର ସୋରୁମ୍ କରିବୁ?
ହଁ, ତାପରେ ଦିନେ ପୁରା ସବୁକେ ଭାଇ ଗୁଡ଼ିକେ ଦେଖାବି।
କାହାକେ ଦେବୁ?
ଲୁଚି ଦେବି।
ଗାଇସ୍ ମନକେ ଦେଖାବ।
ଦେଖ ସେ ଆର ନା। ଦେଖ, ବଢ଼ିଆ ସେ ଲଗା ହଉଛି।
ଆଉ ଫ୍ରେଣ୍ଡସ୍, ଆପଣମାନକେ ସେଦିନ ଆଉ ଫ୍ରେଣ୍ଡସ୍, ଆପଣମାନକେ ସେଦିନ ଦେଖେଇଥିଲି ଚୁଡ଼ି କିନି, ହେଇଟା ଦେଖୁନ୍, ଏଇଟା ପିନ୍ଧିଛେଁ ଆଉ ଭଲ୍ ଲାଗୁଛି କି ନି କହିବେ। ଏଇ ମଝିରଟା ହେ, ସାଇଡ଼୍ ସାଇଡ଼୍ରଟା ନୁହେଁ, ମଝିରଟା ଏଇ ପତର ପତର ସେପ୍ରେ ଅଛି, ଗୋଲ୍ଡେନ୍ କଲର୍ର ଅଛି ଏଇଟା, ଆଉ ଫ୍ଲାଟ୍ ଅଛି, ମଝିରେ ପତର ପତର ଅଛି, କାଁଚର ଅଛି। କେନ୍ତା ଲାଗୁଛି ଯେ ଆପଣମାନେ କମେଣ୍ଟ କରିକିରି ବତାବେ। ହାତେ କେନ୍ତା ଦିଶୁଛି, ଭଲ୍ ଦିଶୁଛି କି ନି ଥିବା। ମତେ ତ ସେ ଘଡ଼ି ପିନ୍ଧଲା ଲେଖେ ଲାଗୁଛି ଏଇଟା। ନଡ଼ିଆ କେନ୍ତା ଫଟଉଛି ତଲେ ଫିକି ଫିକିକିରି ଖୁପୁଡ଼ି ବାହାରିଗଲା। ତ ଆପଣମାନକେ କେନ୍ତା ଲାଗଲା ଚୁଡ଼ିଟା ମୋର୍ କହିବେ। ମତେ ତ ବହୁତ ଭଲ୍ ଲାଗଲା ଆଉ ପୁରା ମାନେ ଗୋଟେ ଡିଫରେଣ୍ଟ ଲୁକ୍ ଦଉଛେ, ବଢ଼ିଆ ସୁନ୍ଦର ଲୁକ୍ ଦଉଛେ। ଆପଣମାନକେ କେନ୍ତା ଲାଗୁଛେ ମତେ କମେଣ୍ଟ କରିବେ।
କେନ୍ତା ଖାଇବ?
ତ ଫ୍ରେଣ୍ଡସ୍, ଏଇଟା ଦାଇଲ୍ ଦୁଲା ହେଇଗଲାନ। ଏଇଟା ମୁଇଁ ଏଖେନ୍ ଦାଇଲ୍ ଦୁଲା ଫୁଟେଇ ଦେବି, କାହିଁକି ବହୁତ ଲେଟ୍ ହେଇଗଲାନ। ଆଉ ଆଜି ଯେହେତୁ ଶିବରାତ୍ରି, ସବୁଥିରେ ମୁଇଁ ଜିରା ଆଉ ମର୍ଚିର ଫୁଟନ୍ ଦେବି, ପୁରା ସିମ୍ପଲ୍ ରେସିପି ମାନେ ରନ୍ଧାବଢ଼ା କରବି, କିଛି ବି ତାମଝାମ ନି କରେ। ଆଉ ଆପଣମାନେ ଭଏସ୍ ଓଭର୍ ଇଗ୍ନୋର ନି ହେବେ ଟିକେ, କାହିଁକି ମୁଇଁ ଦୁକାନରେ ଅଛେ ଆଉ ଗାଡ଼ି ଆବାଜ ଆଉଛେ, ବହୁତ ଲେଟ୍ ହେଲାନ। ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା, ସେଥିର୍ଲାଗି ବୋଲିକିରି ମୁଇଁ ଭିଡ଼ିଓ ଏଡ଼ିଟ୍ କରି ନି ପାରୁଥିଲି। ଏଖେନ୍ କଲି, ଏଡ଼ିଟ୍ କରୁଛେଁ ଆଉ ମାନେ ଭଏସ୍ ଓଭର୍ ଦଉଛେଁ, ଲେଟ୍ ହେଇଗଲାନ ଟାଇମ୍। ଆଉ ହେଥିର୍ଲାଗି ହଠାତ୍କେ ପଠାମି ବୋଲିକେ କାଲ୍କେ ବି ଭିଡ଼ିଓ ନି ପଠେଇ ନା, ତ ସେଥିର୍ଲାଗି ବୋଲି ମତେ ବି ଭଲ୍ ନି ଲାଗୁଥି, ହେଥିର୍ଲାଗି ମୁଇଁ ଜଲ୍ଦି ସେ ଭଏସ୍ ଓଭର୍ ଦଉଛେଁ ଦୁକାନେ ହେଲେ ବସିକିରି। ଆଉ କାଁ କରବି, ଦୁକାନେ ବି ଅଛନ୍ ଲୋକ୍, କିନ୍ତୁ ଡିଷ୍ଟର୍ବ କରୁଛନ୍, ହେଲେ ବି ତ ଦେଇକେ ପଡ଼ବା ଭଏସ୍ ଓଭର୍। ଏନେ ନଡ଼ିଆର ମନ୍ଦିରରୁ ଆଇଥିଲୁ, ମାନେ ମୁଇଁ ଯାଇଥିଲି ନଡ଼ିଆ ଫଟେଇଥିଲି, ମୋର୍ ଶାଶୁ ଯାଇଥିଲେ, ସେଗୁରା ବି ନଡ଼ିଆ ଫଟେଇଥିଲେ। ଏନ୍ତା କରି ବହୁତ ସାରା ନଡ଼ିଆ ଥିଲା, ତ ମୁଇଁ ଭାବିଲି କିଛି ନଡ଼ିଆର ମାନେ ଖଟା ହେଲେ ବନେଇଦେସି କହିଲି, ଆଉ ଟମାଟର ଖଟା ବନେଇଦେଲି। ଅଲଗା ଏଖେନ୍ କିଛି ରେସିପି ବନାବାର୍କେ ଆଉ କିଛି ଦମ୍ ନେଇଥିଲା, କାଏଁଯେ ମାନେ ଖରା ଲାଗି ନା ବହୁତ ଇଏ ଲାଗୁଥିଲା, ମାନେ ଟିକେ ଇଏ ଲାଗୁଥିଲା, କଣ ତ ଭଲ୍ ନାଇଁ ଲାଗୁଥିଲା। ଆଉ ସକାଲୁ କିଛି ବି ନିଆ ଖାଏ ତ ଭୋକ୍ ଲାଗୁଥିଲା, ଖାଲି ଦହି ସରବତ ଟିକେ ହେଟା ମନ୍ଦିରନୁ ଆଇଲି ପିଇଥିଲି। ବୋଇଲେ ଜଲ୍ଦି ଜଲ୍ଦି ରାନ୍ଧେ କଲି। ତାର୍ ଉପରେ ନା ଆମର୍ ଗ୍ୟାସ୍ ସରିଯାଇଛେ ଘରର୍, ତ ହେଥିର୍ଲାଗି ହିଟର୍ରେ ରାନ୍ଧୁଛେଁ। ହିଟର୍ରେ ତ ଜାନିଛନ୍, ମାନେ କାଁ କହେବି କି ଗୋଟେ ଗୋଟେ ହେଲା ବେଲ୍କେ ଲେଟ୍ ହେସି। ଏକା ସାଙ୍ଗେ ଗ୍ୟାସ୍ରେ କଲା ବେଲେ ଯେ ଏଖେନ୍ ଭାତ୍ ହେବାର୍ ସାଙ୍ଗେ ସାଙ୍ଗେ ଆଡ଼େ ତୁନ୍ ଆଉ ଦାଏଲ୍ ସବୁ କିଛି ହେଇଯିତା, ବାକି ଏଥିରେ ଗୁଟେ ଗୁଟେ କରବାର୍କେ ଲେଟ୍ ହେସି। ହେନ୍ତା ଲାଗି ମୁଇଁ ଭାବ୍ଲି ଚାଲ ସିମ୍ପଲ୍ ସିମ୍ପଲ୍ କରିଦଉଁ, ଯେନ୍ଟାକି ଜଲ୍ଦି ଜଲ୍ଦି ହେବା, ହେନ୍ତା ରେସିପି କରୁଁ କହିଲି, ଆଉ କିଛି ଅଲଗା କିଛି ନି କରୁଁ କହିଲି। ଆଉ ମୁଇଁ ଫଟାକ୍ ସେ ମୋର୍ ମୁଡ଼େ ଯେନ୍ଟା ଆଇଲା ଢୁକ୍ଲା, ମୁଇଁ ସେଟାକେ କରିଦେଲି। ଟମାଟର୍ ଖଟା ନଡ଼ିଆ ଦେଇକିରି କାଟିଦେଲି ଆଉ ବନେଇଦେଲି। ଆପଣମାନେ ବି ଏନ୍ତା କରସନ୍ କି ଟମାଟର୍ ଖଟା କହିବେ। ମୁଇଁ ଏଇଟା ନଡ଼ିଆ ଦେଇକିରି ବ୍ରହ୍ମପୁରିଆ ମାନଙ୍କରନୁ ଖାଇଥିଲି, ତ ମୋତେ ଭଲ୍ ଲାଗିଥିଲା ଯେ ଏଥିରେ ମିଠା ଦେଲେ ଭଲ୍ ଲାଗ୍ସି, ବାକି ଆମର୍ ଆଜ୍ଞା ତ ମିଠା ଦେଲେ ଖାଆନ୍ତିନି, ତ ସେଥିର୍ଲାଗି ବୋଲିକିରି ମୁଇଁ ଏଥିରେ ମିଠା ଦେବାର୍ ନି। ନହେଲେ ଏଥିରେ ମିଠା ଦେବେ ହେଲେ ନା ଖଜୁର ହଉ କି ମିଠା ହଉ କି ଅଙ୍ଗୁର ହଉ ଦେବେ, ବହୁତ ବଢ଼ିଆ ଲାଗ୍ସି। କିନ୍ତୁ ଏନ୍ତା ସିମ୍ପଲ୍ଟା ବି କରିଛେ, ଭଲ୍ ଲାଗିଛେ। ବାକି ଆମର୍ ଆଜ୍ଞାର ତ ଜାନିଛନ୍, ତାଙ୍କର୍ ଟିକେ ଅଲଗା ଚଏସ୍ ଏ। ତାହାକେ କେତେବେଳେ କେନ୍ ମୁଡ଼୍ରେ ଥିବେ କେନ୍ ଜିନିଷ୍ ଭଲ୍ ଲାଗ୍ସି, କେନ୍ ମୁଡ଼୍ରେ ଥିବେ କେନ୍ ଜିନିଷ୍ ଭଲ୍ ନାଇଁ ଲାଗେ। ତ ସେ ଖାଇଲା ପରେ ହିଁ ବତାବେ ଆଉ କାଣା ହେବାଟା କାଣା ନି। ଆଉ ମାନେ ତାଙ୍କେ ଏସବୁ ଏନ୍ତେ ସବୁ ପସନ୍ଦ ନାଇଁ ତାଙ୍କେ, ମାନେ ଯେନ୍ଟା ହେଲେ ସିମ୍ପଲ୍ ବାଲା ଦରକାର୍ ନାଇଁ, ପୁଡ଼ା କେଞ୍ଚା ନାଇଁ ହେଲେ ପୁରା ଭଲ୍ସେ ହେଇଥିବା ଦରକାର୍। ଏନ୍ତା ମିଶା ନଡ଼ିଆ ଫଡ଼ିଆ ଏସବୁର ସେ ପସନ୍ଦ ନାଇଁ କରନ୍। ତ ମୁଇଁ ବନେଇ ଦେଇଛେଁ ଆଜି ଯେହେତୁ ପୂଜା ପାଠ ହେଥିର୍ଲାଗି ବୋଲିକିରି। ଆଉ ସମସ୍ତଙ୍କୁ ଭଲ୍ ଲାଗଲା, ଖାଲି ସେ କହିଲେ ଯେ ମୋତେ ଟିକେ ନଡ଼ିଆ ପଡ଼ିଥିଲା, ନଡ଼ିଆର ଫ୍ଲେଭର୍ ଟିକେ ପସନ୍ଦ ନାଇଁ ଲାଗଲା ଖଟାରେ କହିକିରି କହିଲେ। ତ ବାସ୍ ସେତ୍କି ନ, ଆଉ କିଛି ନି। ଆଉ ତାପରେ ଏଇଠାନେ ଫେର୍ ଆଉ ଜିରା ନେଇଗଲି, ମର୍ଚି ଦେଇଦେଲି, କଞ୍ଚା ମର୍ଚି, ଯେହେତୁ ଏଖେନ୍ ଶୁଖା ମର୍ଚି ନେଇନ, ଦୁକାନେ ଅଛେ ସବୁ ବୋଲେ ହେଥିର୍ଲାଗି ମୁଇଁ ଆଉ ନି ଆନଲି। ଆଲୁ ଦୁଇଟା ସକାଲୁ ନ ସିଝେଇକିରି ରଖିଦେଇଥିଲି, ତ ସେଥିର୍ଲାଗି ବୋଲିକିରି ଆଲୁ ଦୁଇଟାର ଏଇଟା ମାନେ କାଣା କି ଭର୍ତ୍ତା କରିଦଉଛେଁ। ଭର୍ତ୍ତା ବି ଏଥିରେ ପିଆଜ ରସୁଣ କିଛି ପଡ଼େନି, ଆଉ କିଛି ଏଖେନ୍ ଦେବାର୍କେ ମତେ ଇଏ ନି ଲାଗଲା, ତ ଲେଟ୍ ହେଇଯାଇଥିଲା ନ। ଇଆଡ଼େ ଅଂଶୁ ବି ଖାଇ ବସି କେ ଇଆଡ଼େ ହଉଛେ, ଭୋକ୍ ଲାଗୁଛେ କହୁଛେ, ଆଉ ସେ ବି ଇଏ ହଉଛେ। ଟ୍ୟୁସନ୍ ଯାଇଥିଲା ଯେ 11 ବଜେ ଆମେ ମନ୍ଦିର ଗଲୁ କିନି ବୋଲେ ବାଟେ ଭେଟିଲୁ ତାକେ, ଘର ଆଉଥିଲା। ମାନେ ସକାଳ 7 ବଜେରୁ ଗଲା ଯେ 11 ବଜେ, 11:30 ବଜେ ସେ ଘର ଢୁକୁଛେ, 11:30 12 ବଜେ ଘର ଢୁକୁଛେ ବୋଲେ କାଁ କହିବେ। ଆମେ ଯେ କାଁ ହେଲା ଯେ ଛୁଆଟା ଟ୍ୟୁସନ୍ରୁ ନିହା ଆସେ କହିକିରି ଇଆଡ଼େ ସିଆଡ଼େ ଫୋନ୍ କରୁଛୁଁ ଆଉ ମାଷ୍ଟର୍କେ ପଚରାଉଛୁଁ, ତ ମାଷ୍ଟର୍ କହୁଛେ ଯେ ନି, ଛୁଆ ତ ଗଲାନ, ହେନ୍ତା ସବୁ ମାନେ ସବୁଆଡ଼ୁ ପଚରା ଉଚରା ହଉଛେ। ତ ମୁଇଁ ଜାନିଥିଲି ସେ କ୍ରିକେଟ୍ ଖେଲି ଯାଇଥିବା, ହେଥିଲାଗି ମୁଇଁ ନି ପଚରାଉଁ କହୁଥିଲି। ତାପରେ ଫେର୍ ଏଇନେ ମୋର୍ ଆଲୁ ଭର୍ତ୍ତା ହେଇଗଲା। ତାପରେ ପାନି ଟିକେ ଗରମ କରିଦେସି ଆଉ ତାପରେ ଯାହା ହେବା ସମସ୍ତଙ୍କୁ ଦେଇଦେବି ଖାଇ କାଜେ, ତାପରେ ଖାଇମୁ। ଏନ୍ତା ହିଁ ମୋର୍ ଶିବରାତ୍ରିର ଦିନଟା ଗଲା। ଆପଣମାନଙ୍କର କେନ୍ତା ଗଲା ଯେ ଆପଣମାନେ କମେଣ୍ଟ କରିକିରି ବତା।